ଯେଉଁ ମାଟିର ଛୁଆ ରଥ ଦଉଡ଼ିକୁ ହାତରେ ଧରି ପାଟର ସ୍ୱାଦକୁ ପାଟିରେ ଦେଇ ଭାତ ଖାଇବା ଶିଖେ, ଯେଉଁ ମାଟିର ଛୁଆ ନରେନ୍ଦ୍ର ପୋଖରୀର ପାଣିକୁ ପାଟିରେ ଦେଇ ପାଣି ପିଇବା ଶିଖେ, ସେଇ ମାଟି, ସେଇ ମାଟିର ଏ ମହାନ ଜନତା, ସେଇ ମହାବାହୁଙ୍କ ପାଦ ତଳେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମା ଥାଏ, ଭିକ ଦୁଃଖ କରି ଦୁଇଟି ଛୁଆକୁ ମଣିଷ କରି ବଡ଼ ହେଇଯାନ୍ତି, ରୋଜଗାର କରନ୍ତି, ଉଭୟ ଭିନ୍ନ ହେଇଯାନ୍ତି। ଉଭୟଙ୍କ ଭିତରେ ଯାହା ସମ୍ପତ୍ତି ଥିଲା ତାକୁ ବାଣ୍ଟି ଦିଅନ୍ତି। କଥା ପଡ଼େ, ବାକି ରହିଲା ମା, ତାକୁ କ'ଣ କରିବା? ତାକୁ ବି ବାଣ୍ଟି ଦେବା। କେମିତି ବାଣ୍ଟିବା? ତୋର 15 ଦିନ, ମୋର 15 ଦିନ ମାକୁ ଖାଇବାକୁ ଦିଏ, ସାନ ପୁଅ 15 ଦିନ ମାକୁ ଖାଇବାକୁ ଦିଏ। ହେଲେ କେବେ କେବେ ମାସ ପଡ଼ିଯାଏ ଏକତିରିଶିଆ, ସେଦିନ କ'ଣ ହୁଏ? ସେଦିନ କ'ଣ ହୁଏ କହିପାରିବେ? ଏ ଶିକ୍ଷିତ ସମାଜ କହିପାରିବେ? ମା ଉପାସ ରହିଯାଏ, ପେଟର ଭୋକକୁ ପେଟରେ ମାରିନି। ଦିନେ ଏ କଥା ଜଣେ ଜାଣିଲେ, କହିଲେ, ମା ତୋତେ ରାଗ ଆସୁନି? ତୁ ତାଙ୍କୁ ଅଭିଶାପ ଦଉନୁ? ଆରେ 10 ମାସ 10 ଦିନ ଖାଇବାକୁ ଦଉନାହାନ୍ତି, ତାଙ୍କୁ ଗାଳି ଦେବି କେମିତି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଥିପାଇଁ ସ୍ୱର୍ଗଠୁ ବଡ଼ ହେଉଛି ମା। ଆଜି ସେଇ ମାଙ୍କ ଉଦ୍ଦେଶ୍ୟରେ ଦେଖିବା, ଶୁଣିବା ଗୀତଟି ମା ତୁମେ ଜଗତର ସାହା ଭରସା ଅନୁଷ୍ଠାନର କଣ୍ଠଶିଳ୍ପୀ ପ୍ରସନ୍ନ ଭାଇଙ୍କ କଣ୍ଠରୁ। ଧୀରେ ସନ୍ଦେହ ଥାଏ, କାଳି ଝିଅ ପ୍ରେମ ବଡ଼ ମିଠା ଲାଗେ କହୁଥିଲା ଜଣେ କିଏ। ଭାଇରେ ଗୋଟେ ଆକ୍ଟିଂ କରି ଦେଖ। ଆଚ୍ଛା, କ'ଣ କହିଲି, ବୟସ ତ ବଢ଼ିଗଲାଣି, ବର୍ତ୍ତମାନ ଅଧିକ ହେଇଗଲାଣି, ତଥାପି ଆପଣମାନଙ୍କ ବୟସକୁ ଆସିକିରି ଆଜିର ରଙ୍ଗମଞ୍ଚକୁ ଟିକେ ରଙ୍ଗୀନ କରିବାର ପ୍ରୟାସ କରୁଛି। ମୁଁ ଜଣକୁ ଦେଖି ଗୀତଟେ ଗାଇଦେଲି। ମନ ବି ଦେଲି, ପ୍ରାଣ ବି ଦେଲି, ଯାହା ଅଛି ଏ ଜୀବନେ ସବୁ ଲେଖିଦେଲି ତୁମ ନାମେ ନାମେ ରାନୀ, ତମେ ହୋଇପାରିବନି ନିଆଁର ମଶା ଲଗେଇଦେଲି, ଜଳିଗଲେ ବାପା ଆଉ ଜଳିଗଲା ମା। ସେଇଦିନଠୁ ପ୍ରକୃତରେ ମୁଁ ଜାଣିନି ବାପା କାହାକୁ କହନ୍ତି କି ମା କାହାକୁ କହନ୍ତି। ବାପା ମାର ସ୍ୱାଦ ମତେ ଜଣା ନାହିଁ। ଆସନ୍ତୁ ଅନୁଷ୍ଠାନର କଣ୍ଠଶିଳ୍ପୀ ବନ୍ଦିତା ନେଇ।